ପେଣ୍ଠବେଳାଭୂମି ଓ ବଗପାଟିଆ ଥଇଥାନର ସ୍ଥିତି ପରଖିଲେ 5 ଜଣିଆ ଟିମ୍। ରାଜନଗର ବ୍ଲକରେ ପହଞ୍ଚି ଜଳସମ୍ପଦ ଓ ଅଷ୍ଟମାର ବିଭାଗର 5 ଜଣିଆ ଟିମ୍ ସ୍ଥିତି ପରଖିଛନ୍ତି। ପ୍ରଥମେ ପେଣ୍ଠ ବେଳାଭୂମିର ଜିଓ ଟ୍ୟୁବ୍ର ଓ ପରେ ସାତଭାୟା ପଞ୍ଚାୟତର ବଗପାଟିଆ ଥଇଥାନ ସ୍ଥଳରେ ଅନୁସନ୍ଧାନ କରାଯାଇଛି। ଟିମ୍ ସ୍ଥିତି ପରଖିବା ସମୟରେ ପଦାଧିକାରୀ ଏବଂ ଠିକାଦାରମାନଙ୍କ ସହିତ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାକି ରହିଥିବା କାର୍ଯ୍ୟକୁ ତୁରନ୍ତ ଶେଷ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ପେଣ୍ଠ ବେଳାଭୂମି ଓ ବଗପାଟିଆ ଥଇଥାନର ସ୍ଥିତି ପରଖିଲେ 5 ଜଣିଆ ଟିମ୍। ରାଜନଗର ବ୍ଲକରେ ପହଞ୍ଚି ଜଳସମ୍ପଦ ଓ ଅଷ୍ଟମାର ବିଭାଗର 5 ଜଣିଆ ଟିମ୍ ସ୍ଥିତି ପରଖିଛନ୍ତି। ପ୍ରଥମେ ପେଣ୍ଠ ବେଳାଭୂମିର ଜିଓ ଟ୍ୟୁବ୍ର ଓ ପରେ ସାତଭାୟା ପଞ୍ଚାୟତର ବଗପାଟିଆ ଥଇଥାନ ସ୍ଥଳରେ ଅନୁସନ୍ଧାନ କରାଯାଇଛି। ଟିମ୍ ସ୍ଥିତି ପରଖିବା ସମୟରେ ପଦାଧିକାରୀ ଏବଂ ଠିକାଦାରମାନଙ୍କ ସହିତ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାକି ରହିଥିବା କାର୍ଯ୍ୟକୁ ତୁରନ୍ତ ଶେଷ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବଗପାଟିଆରେ ଆମର ମେଜର ଇସ୍ୟୁ ଥିଲା, ଯୋଡ଼ିଏ ସ୍ଲୁଇସ୍ ହେବାର ଅଛି। ବର୍ତ୍ତମାନ ସେ ସ୍ଲୁଇସ୍ ଦୁଇଟା ଏଇ ଭିତରେ ଯେତେବେଳେ ବର୍ଷା ଦିନେ ବହୁତ ପାଣି ରହିଯାଉଛି, ନିଷ୍କାସନ ହେଇପାରୁନି। ଗୋଟିଏ ସ୍ଲୁଇସ୍ ଆମର ଏଇଟା ସଫିସିଏଣ୍ଟ ହେଉନି, ତେଣୁକରି ଆଉ ଯୋଡ଼ିଏ ସ୍ଲୁଇସ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ କିଛି ଯେଉଁ ଆଗକୁ ଯଦି କ'ଣ ଖାଇବ, ତାର କିଛି ଯଦି ଆମର ତା ପାଇଁ ଯୋଜନା କରାହେବ, ସେଥିପାଇଁ ଗୋଟେ ଟେକ୍ନିକାଲ ଟିମ୍ ଆସିକି ତାର କରିବ ଟୋଟାଲ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।